ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ଭାରତୀୟ ରାଜନୀତିରେ ବିଭିନ୍ନ କ୍ଷେତ୍ରର ଲୋକଙ୍କୁ ଦେଖିବାକୁ ମିଳିଥାଏ। କିଏ ସାହିତ୍ୟ କ୍ଷେତ୍ରରୁ ତ ଆଉ କିଏ ସାମ୍ବାଦିକ କ୍ଷେତ୍ରରୁ ରାଜନୀତିକୁ ଆସିଥାନ୍ତି। ସେହିପରି ଆଉ କିଏ ସମାଜସେବା କ୍ଷେତ୍ରରୁ ମଧ୍ୟ ରାଜନୀତିକୁ ଆସିଥାନ୍ତି। ଏହାଛଡ଼ା କେହି କେହି ସରକାରୀ ଚାକିରିରୁ ଇସ୍ତଫା କିମ୍ବା ଅବସର ନେଲା ପରେ ମଧ୍ୟ ରାଜନୀତିକୁ ଆସିଥାନ୍ତି। ଏହା ବ୍ୟତୀତ ପରିବାରବାଦ ରାଜନୀତିରୁ ମଧ୍ୟ ଅଧିକାଂଶ ବ୍ୟକ୍ତି ରାଜନୀତିକୁ ଆସିଥାନ୍ତି। ତେବେ ଆମେ ଆଜି ଆଲୋଚନା କରିବା ବିଧାୟକ ଏବଂ ସାଂସଦମାନଙ୍କ ପେନସନ ଉପରେ। ଦର୍ଶକ ବନ୍ଧୁ, ଯଦି ଜଣେ ବ୍ୟକ୍ତି ପ୍ରଥମ ଥର ବିଧାୟକ ଭାବେ ନିର୍ବାଚିତ ହୋଇ ବିଧାନସଭାକୁ ଯାଇଥାନ୍ତି, ତେବେ ତାଙ୍କ କାର୍ଯ୍ୟକାଳ ସରିବା ପରେ ସେ ପେନସନ ପାଇଥାନ୍ତି। ଆଉ ଏହି ପେନସନର ପରିମାଣ ପ୍ରଥମ ଥର ପାଇଁ ହେଉଛି 30,000 ଟଙ୍କା। ଏହାପରେ ଯଦି ସେହି ବ୍ୟକ୍ତି ପୁଣି ଥରେ ନିର୍ବାଚିତ ହୋଇ ଅବଧି ପୂରଣ କରୁଛନ୍ତି, ତେବେ ଯେବେ ଭତ୍ତା ମିଳିବ, ପ୍ରଥମ ଥରର ମୂଳ 30,000 ଅବସର ଭତ୍ତା ସହିତ ଆଉ 10,000 ଟଙ୍କା ଅଧିକ ପାଇଥାନ୍ତି। ଏମିତି ପ୍ରଥମ ଥରକୁ ଛାଡ଼ି ଆହୁରି ଚାରିଥର ପର୍ଯ୍ୟନ୍ତ 10,000 ଲେଖା ବଢ଼ି ଚାଲିଥିବ। କିନ୍ତୁ ଏହି ଭତ୍ତା ବଢ଼ି ଯେବେ 70,000 ହୋଇଯାଏ, ତେବେ ଆଗକୁ ଆଉ ବଢ଼େ ନାହିଁ, ଅର୍ଥାତ୍ ସେହି 70,000ରେ ସୀମିତ ରୁହେ। ଦର୍ଶକ ବନ୍ଧୁ, ଏଭଳି ସ୍ଥିତିରେ ଯଦି ଆମେ ଦେଖିବା, ଜଣେ ବ୍ୟକ୍ତି ସରକାରୀ ଚାକିରିରୁ ଅବସର ନେଲା ପରେ ସମୟାନୁସାରେ ବିଧାୟକ ହୁଅନ୍ତୁ କିମ୍ବା ଲୋକସଭା ହେଉ ବା ରାଜ୍ୟସଭାରେ ହୁଅନ୍ତୁ, ଯଦି ତାଙ୍କ କାର୍ଯ୍ୟକାଳ ପୂରଣ କରୁଛନ୍ତି, ତେବେ ସେ ସବୁ କ୍ଷେତ୍ରରୁ ପେନସନ ଉପଭୋଗ କରୁଛନ୍ତି। ଅର୍ଥାତ୍ ସରକାରୀ ଚାକିରିଆ ଭାବେ ପେନସନ, ବିଧାୟକ ଭାବେ ପେନସନ, ପୁଣି ସଂସଦ ଭାବେ ମଧ୍ୟ ପେନସନ ଉପଭୋଗ କରୁଛନ୍ତି, ଯାହା ରାଜକୋଷ ଉପରେ ଅଯଥା ବୋଝ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ତେଣୁ ଏହି ବ୍ୟବସ୍ଥାରେ ସଂଶୋଧନ ଆବଶ୍ୟକ। ତୁରନ୍ତ ସିଙ୍ଗଲ ପର୍ସନ ସିଙ୍ଗଲ ପେନସନ ଯୋଜନା କାର୍ଯ୍ୟକାରୀ କରିବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ କ'ଣ କହୁଛନ୍ତି, ଦେଖନ୍ତୁ।
ଭାରତବର୍ଷରେ ଗୋଟେ ଅଦ୍ଭୁତ ସ୍ଥିତି ଅଛି। କିଛି ଲୋକ ଏକାଧିକ ପେନ୍ସନ୍ କି ଦୁଇଟା କି ତିନିଟା ପେନ୍ସନ୍ ମଧ୍ୟ ପାଇଛନ୍ତି। ଗୋଟେ ପଲିସି ହେବା ଉଚିତ, ଭାରତବର୍ଷରେ ନୀତି ନିର୍ଦ୍ଧାରଣ ହେବା ଉଚିତ ଯେ ସିଙ୍ଗିଲ୍ ପର୍ସନ୍ ସିଙ୍ଗିଲ୍ ପେନ୍ସନ୍, ପ୍ରତ୍ୟେକ ବ୍ୟକ୍ତିର ଗୋଟିଏ ପେନ୍ସନ୍ ହେବ ଏବଂ ସେ ପେନ୍ସନ୍ ମଧ୍ୟ ତା'ର ଗୋଟେ ମଧ୍ୟ ଲିମିଟେସନ୍ ରହିବା ଉଚିତ। କାହିଁକି ମୁଁ କହୁଛି ନା, ଗୋଟିଏ ଗୋଟିଏ ଲୋକକୁ ଆମେ ଯେଉଁ ଭତ୍ତା ଦେଉଛେ, ଗାଁ ଗହଳିରେ 40 ବର୍ଷ 45 ବର୍ଷ ଖଟିକିରି ବିଲରେ ଖଟୁଛନ୍ତି ଚାଷୀ ମୂଲିଆ, ତାଙ୍କୁ ଆମେ 1000 ଟଙ୍କା ପେନ୍ସନ୍ ବର୍ତ୍ତମାନ ଦେଉଛେ। ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ବୋଲି ନାଁରେ କହୁଛେ, 1000 ଟଙ୍କା। ଅଥଚ ସେଇ ଜାଗାରେ ଜଣେ ଅଫିସର, ସର୍ବୋଚ୍ଚ ଅଫିସର ଯିଏ ରିଟାୟାର୍ଡ଼ କରୁଛନ୍ତି, କ୍ଲାସ୍ ୱାନ୍ର senior most class one, senior class one officer, ସେ ସବୁ ଲକ୍ଷେ ଟଙ୍କାରୁ ଅଧିକ ପାଉଛନ୍ତି ପେନ୍ସନ୍। 1 ଲକ୍ଷ ବହୁତ ଅଧିକ, 1 ଲକ୍ଷରୁ 1,40,000 ଟଙ୍କା ତାଙ୍କର ଇନକମ୍ ଟ୍ୟାକ୍ସ ଫିନକମ୍ ଟ୍ୟାକ୍ସ କଟିଯାଉଛି, ଏ କଥା ମୁଁ କହୁନାହିଁ, କିନ୍ତୁ ପେନ୍ସନ୍ ପାଉଛନ୍ତି। ଏଇ ପେନ୍ସନ୍ ଗୁଡ଼ିକର ଗୋଟେ ସମତୁଲ ହେବା ଉଚିତ, ଗୋଟିଏ ପରସେଣ୍ଟେଜ୍। ଅତ୍ୟନ୍ତ ହାୟର ପେନ୍ସନ୍ ସ୍କିମ୍ଟା ଅତ୍ୟନ୍ତ ଭାଗରେ ଅତି ଭାବରେ ଅତି ବିଶେଷ ବେଶୀ ହେଲେ ତାଙ୍କର ସମସ୍ତ ଦରମାର 10 ଭାଗରୁ ଭାଗେ ହେବା ଦରକାର। ଅର୍ଥାତ୍ ପ୍ରତ୍ୟେକ ଲୋକ ଅତି ବେଶୀ ହେଲେ 60ରୁ 70 ହଜାର ଟଙ୍କା ପେନ୍ସନ୍ ପାଉ। 70,000 ଟଙ୍କା ତା ଉପରକୁ ପେନ୍ସନ୍ ପାଇବା ଉଚିତ ନୁହେଁ। ଏହିପରି ଗୋଟିଏ ପଲିସି ହେବ। କୌଣସି ନିମ୍ନତମ ଲୋକ ପେନ୍ସନ୍ ପାଇବ, ଯେ ତଳ ଲେବୁଲରେ ପାଇବ, ସେ 5,000ରୁ କମ୍ ପାଇବ ନାହିଁ। ସେ EPF pension ହେଉ, ବର୍ତ୍ତମାନ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡର ପେନ୍ସନ୍ଟା 2,000 ଟଙ୍କା, 1,500 ଟଙ୍କା ଏମିତି ପାଉଛନ୍ତି ଯେଉଁମାନେ କର୍ମଚାରୀମାନେ ଯାଉଛନ୍ତି। ସୋ ସେ ପେନ୍ସନ୍ 5,000 ଟଙ୍କାରୁ କମ୍ ନ ହେଉ, ଏ ଗୋଟେ ପଲିସି ହେବା ଉଚିତ। ଦ୍ୱିତୀୟ ପଲିସି ହେବା ଉଚିତ, ଗୋଟିଏ ଲୋକ ଗୋଟିଏ ପେନ୍ସନ୍ ପାଇବ, ସେକେଣ୍ଡ ପେନ୍ସନ୍ ସେ ପାଇବ ନାହିଁ। ଏ କଥାଟା ମଧ୍ୟ ନିଷ୍ପତ୍ତି ହେଇଯିବା ଦରକାର। ଯେଉଁ ପେନ୍ସନ୍ ତା'ର ବଡ଼ ହେବ, ବେଶୀ ହେବ ଏବଂ ସେ ପେନ୍ସନ୍କୁ ଚାହିଁବ, ଦେଖିକି ଦେବ ଯେ ମୁଁ ନାଇଁ ମୋର ତା'ର ଅପ୍ କରିବ ଯେ ମୋର ଏଇ ପେନ୍ସନ୍ଟା ନେବି, ସେ ପେନ୍ସନ୍ ନେଉ, କିନ୍ତୁ ପେନ୍ସନ୍ର ମାତ୍ରା 70,000ରୁ ଉର୍ଦ୍ଧ୍ୱ ନ ହେଉ। ହେଇକି କିଛି ଅନେକ କ୍ଷେତ୍ରରେ କିଛି ଲାଭ ହେଉନାହିଁ, ତାଙ୍କର ଇନକମ୍ ଟ୍ୟାକ୍ସ ମଧ୍ୟ କାଟି ନେଉଛି ପେନ୍ସନ୍ ସବୁ। ଯେଉଁମାନଙ୍କର ଅଧିକ ହୁଏ ତାଙ୍କର ଇନକମ୍ ଟ୍ୟାକ୍ସ ସେ ଅନୁସାରେ କଟାଯାଏ। ସରକାର ଏଥିରେ ଲାଘବ ହେବ, ବୋଝ ଲାଘବ ହେବ।
ଚାକିରି କ୍ଷେତ୍ରରେ ହେଉ ବା ବିଧାନସଭାର ସଦସ୍ୟ ଭାବେ, ଲୋକସଭା ହେଉ ବା ରାଜ୍ୟସଭା, ଯେଉଁ କ୍ଷେତ୍ରରୁ ତାଙ୍କୁ ଅଧିକ ପେନସନ ମିଳୁଥିବ, ସେଇ ଗୋଟିଏ କ୍ଷେତ୍ରରୁ ପେନସନ ଉପଭୋଗ କରି କିମ୍ବା ତାଙ୍କ ସ୍ୱଇଚ୍ଛାରେ ସେ ଯାହାକୁ ଚାହିଁବେ, ଯେଉଁ କ୍ଷେତ୍ରରୁ ସେ ପେନସନ ଆଶା କରିବେ, ସେ ଗୋଟିଏ ପେନସନକୁ ଲାଗୁ କରିବା ପାଇଁ ମତ ପ୍ରକାଶ ପାଇଛି। ଏହାଦ୍ୱାରା ସରକାର କୋଟି କୋଟି ଟଙ୍କାର ଆର୍ଥିକ ବୋଝରୁ ସୁରକ୍ଷା ପାଇବେ। ବିଶେଷ କରି ଯେଉଁଠି ଲୋକମାନେ ଦିଓଳି ଭଲ ଭାବେ ଗଣ୍ଡେ ଖାଇବାକୁ ପାଉନାହାନ୍ତି, ସେଠାରେ ଜଣେ ବ୍ୟକ୍ତିଙ୍କୁ ଏକାଧିକ ଭତ୍ତା ଦେବା କେତେ ଦୂର ନ୍ୟାୟସଙ୍ଗତ, ତାହା ଏବେ ବଡ଼ ପ୍ରଶ୍ନ। ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ।
ସଂସଦରେ ଅର୍ଥାତ୍ ପାର୍ଲାମେଣ୍ଟରେ ଆଇନ ପାସ୍ କରୁଛନ୍ତି ଏମ୍ପି ମାନେ। ସେଇମାନେ ଆଇନ କରିନେଇଛନ୍ତି, ତାଙ୍କ ନିଜ ଦରମା ନିଜେ ଠିକ୍ କରୁଛନ୍ତି, ନିଜ ପେନ୍ସନ୍ ନିଜେ ଠିକ୍ କରୁଛନ୍ତି। ତାଙ୍କ ପେନ୍ସନ୍ ବ୍ୟବସ୍ଥାରେ ଇମୋଲୁମେଣ୍ଟସ୍ ଅଫ୍ ଏମ୍ପି ମାନଙ୍କ ଯେଉଁ ଥିବ, ଦେଖିଦିଅନ୍ତୁ ଆପଣ ଇଣ୍ଟରନେଟ୍ରେ, ସେଥିରେ ଲେଖା ହେଇଛି ଯେ ତାଙ୍କର ଯେତେ ଥର ହେବେ ସେତେ ଥର ପେନ୍ସନ୍ଟା ଯୋଡ଼ା ହେଉଥିବ। ତେଣୁ ଯଦି ଏଥର ହେଲେ ନେକ୍ସଟ ହେଲେନି, ସେତିକିଟା ପାଉଥିବେ, ଆଉ ଥାର୍ଡ଼ ଥର ହେଲେ ଯୋଡ଼ା ହେଇଗଲା। କିନ୍ତୁ ଲୋକମାନଙ୍କ କ୍ଷେତ୍ରରେ, କର୍ମଚାରୀମାନଙ୍କ କ୍ଷେତ୍ରରେ ଆପଣ ଆଉ ଗୋଟେ ପେନ୍ସନ୍ ପାଉଥିବା ଲୋକ ଆଉ ଗୋଟେ ଚାକିରି କରିପାରିବ ନାହିଁ। ଯଦି କଲା, ପରମିସନ୍ ହେବ ସରକାରଙ୍କଠୁ ଏବଂ ସେ ଦରମାଟା ବେଶୀ ଥିଲେ ପାଇବ, ପେନ୍ସନ୍ ପାଇବନି। ଯଦି ପେନ୍ସନ୍ଟା ବେଶୀ, ଦରମାଟା କଟିକି ବାକିଟା ପେନ୍ସନ୍ ପାଇବ, ଦରମାଟା ପାଇବ। ତାମାନେ ପେନ୍ସନ୍ ଏମାଉଣ୍ଟରୁ ବେଶୀ ପାଇପାରିବ ନାହିଁ। ଯଦି ବେଶୀ ପାଇଲା, ପେନ୍ସନ୍ ପାଇବନି। ଏମିତି ନିୟମ ଲେଖା ହେଇଛି। ସେଇ ନିୟମ କରିଥିବା ଲୋକେ ଏମ୍ପି ମାନେ ନିଜ ପାଇଁ ଭିନ୍ନ ନିୟମ କରିଦେଇଛନ୍ତି। ନିୟମ ଅଛି ଯେ ଯେତେ ଥର ହେବେ ଯେ ବ୍ୟବସ୍ଥାପକ ହେବେ, ଏମ୍ଏଲ୍ଏ ହେବେ କିମ୍ବା ଏମ୍ପି ହେବେ, ସେତେ ଥର ସେ ପଦ ସରିଗଲା ପରେ ତାର ପେନ୍ସନ୍ ପାଇବେ। ପ୍ରଥମ ବର୍ଷ 50%, ତା ପର ବର୍ଷ ଯଦି ଆଉ ଥରେ ହେଲେ 40% ଲେଖା ତାର ଯୋଡ଼ା ହେବ। ତେଣୁ ତା ଦରମା ଯଦି ଧରନ୍ତୁ କ ଲୋକ ଏମ୍ପି ଅଛନ୍ତି କି ଏମ୍ଏଲ୍ଏ ଅଛନ୍ତି, ପ୍ରଥମ ବର୍ଷ ତାଙ୍କ ଦରମା ହେଉଛି 1,20,000 ଧରନ୍ତୁ। ଏ 1,20,000 50% ପ୍ରଥମ ଥର ପାଇଁ ପାଇବେ। ତା ଥରକୁ ଆଉ ଥରେ ହେଲେ 40% ଯୋଡ଼ା ହେବ। ଏବେ କିଛି ଦିନ ତଳେ ଗୋଟେ ପ୍ରଭିନ୍ସ ରାଜ୍ୟ ସରକାର, ନାଁଟା ଭୁଲି ଯାଉଛି, ସେ କହିଛନ୍ତି ଯେ ଏମ୍ଏଲ୍ଏ ମାନଙ୍କୁ ଯେଉଁ ମିଳୁଛି ପେନ୍ସନ୍ ସେ ଉଠେଇଦେବେ। ସେଟା କେବଳ ସେ ଉଠେଇବେ ମାନେ କ'ଣ, ସେ ଶାସକ ଦଳ ବ୍ୟବସ୍ଥାପକ ମାନେ ଉଠେଇଦେବେ। କାରଣ ରାଜ୍ୟ ସ୍ତରରେ ଯେଉଁ ଏମ୍ଏଲ୍ଏ ମାନେ ଯେଉଁ ପାଉଛନ୍ତି ପେନ୍ସନ୍, ସେ ରାଜ୍ୟ ସରକାରଠୁ ପାଉଛନ୍ତି। ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ, ଆଇନ କରିବା ବ୍ୟବସ୍ଥା ଅଛି ସେଇଠିକାର ଏମ୍ଏଲ୍ଏ ମାନଙ୍କର। ସେ ଏମ୍ଏଲ୍ଏ ଡିସାଇଡ଼୍ କରିଦେବେ, ଆମେ ଦେବୁନୁ। ସେମିତି ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରେ ଯେ ଆମେ ଗୋଟେ ପେନ୍ସନ୍ ଅଧିକା ଦେବୁନୁ, ତାହେଲେ ସେ ଦିନଠୁ ଉଠିଯିବ, ଗୋଟେ ପାଇବେ। ବର୍ତ୍ତମାନ କିନ୍ତୁ ତାଙ୍କୁ ସବୁ ମିଳୁଛି। ଆପଣ ତ ଜାଣିଥିବେ, ସେମାନେ ଯେତେବେଳେ ନିଜ ଲୋକ ସରକାର ତାଙ୍କୁ ଦେଉଛି ଡ୍ରାଇଭର ଫାଇଭର, ତା ଛଡ଼ା ତାଙ୍କ କନଷ୍ଟିଚୁଏନ୍ସିରେ ଅଫିସ୍ ମେଣ୍ଟେନ୍ କରିବା ପାଇଁ ସେ ଆଉ ଗୋଟେ ଡ୍ରାଇଭର ରଖିପାରିବେ, ଆଉ ଗୋଟେ ପିଏ ରଖିପାରିବେ। ସେ କ'ଣ କରନ୍ତି? ନିଜ ଲୋକକୁ ରଖିଦେଇକି ପଇସା ଦରମାଟା ନେଇ ନିଅନ୍ତି, କେହି କାମ କରନ୍ତିନି। ଠକାମି ଯଦି ଜାଣିବେ, ତାହେଲେ ଯେଉଁମାନେ ଭ୍ରଷ୍ଟ ଏମ୍ଏଲ୍ଏ ଏମ୍ପିଙ୍କଠୁ ଠକାମି ଶିଖିବା କଥା। ଏସବୁ ଦେଶର ବର୍ବାଦ କରିବା ପାଇଁ, ପଇସା ନେବା ପାଇଁ ହେଇଛନ୍ତି। ସେଇଥିପାଇଁ ଲୋକ ଦୌଡ଼ୁଛନ୍ତି ଏମ୍ଏଲ୍ଏ ଏମ୍ପି ହେବା ପାଇଁ, ଚାକିରି ଛାଡ଼ିକି ପଳାଉଛନ୍ତି ଏମ୍ଏଲ୍ଏ ଏମ୍ପି ହେବା ପାଇଁ, ଖୋସାମତ କରୁଛନ୍ତି, ନହେଲେ ଟିକଟ କାନ୍ଦି ପକାଉଛନ୍ତି, କାରଣ ପାର୍ଟି ତାଙ୍କୁ ଟିକଟ ଦେବ ନା। ଏସବୁ ମୂଳରେ ଅଛି ପଇସା। କେବଳ ପଇସାଟା ଦରମା ନୁହେଁ, ଉପରି ବହୁତ ତାଙ୍କର ଅଛି।
ଏପଟେ ଦେଶରେ ବର୍ତ୍ତମାନ ୱାନ୍ ନେସନ୍ ୱାନ୍ ଇଲେକ୍ସନ ପାଇଁ ସରକାର ବିଚାର କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ସିଙ୍ଗଲ ପର୍ସନ ସିଙ୍ଗଲ ପେନସନ ପାଇଁ ବିଚାର କରିବା ଆବଶ୍ୟକ ବୋଲି ମଧ୍ୟ ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ବିଶିଷ୍ଟ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ନେଇକି ବହୁତ ଆଲୋଚନା ହେଇଛି ଯେ ଗୋଟିଏ ଲୋକ ଏକାଧିକ ପେନସନ୍ ଏନ୍ଜୟ କରିବା, ଏଇଟା ଗୋଟେ ସାମାଜିକ ଏକତା ପ୍ରତିଷ୍ଠା କରୁନାହିଁ, ଗୋଟା ସାମାଜିକ ଅସମାନତା ସୃଷ୍ଟି କରୁଛି ଏବଂ ଆର୍ଥିକ ବୈଷମ୍ୟତା ସୃଷ୍ଟି କରୁଛି, ଯେ ଯେଉଁଟାକୁ କହୁଛନ୍ତି ଆମେ ସୋସିଆଲ ଇନ୍ଇକ୍ୱାଲିଟି ଏବଂ ଆପଣ କହିପାରିବେ ଗୋଟେ ଫାଇନାନ୍ସିଆଲ ଗୋଟେ ଡିସ୍କ୍ରିପାନ୍ସି, ଗୋଟେ ମାନେ ଯେଉଁଟାକୁ କହିବେ ଆପାର୍ଥାଇଡ୍ ଭାବ ସୃଷ୍ଟି କରୁଛି। ତ ଏଭଳି ଉପରେ ପାର୍ଲାମେଣ୍ଟ ମଧ୍ୟରେ ଭିତରେ ପାର୍ଲାମେଣ୍ଟରେ ଆଲୋଚନା ହେଇଛି। ତ ଏ ନେଇକି ଅଧିକ ଟିକେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁମାନେ ପାଉଛନ୍ତି, ପେନସନ୍ ପାଉଛନ୍ତି, ଧରନ୍ତୁ ହାୟର ପେନସନ୍ ସେ ପାଇଲେ, ଜଣେ ଟିଚର ଅଛନ୍ତି, ସେ ଲୋକସଭାକୁ ଗଲେ, ଲୋକସଭା କି ରାଜ୍ୟସଭାକୁ ଗଲେ, ସାଂସଦ ହିସାବରେ କାମ କଲେ, ସେଠୁ ପେନସନ୍ ପାଇଲେ, ସେ ପେନସନ୍ଟା if that is higher, ସେଇଟାକୁ ରିଟର୍ନ କରାଯାଉ, ଅନ୍ୟଟାକୁ ସରେଣ୍ଡର କରିବା ଦରକାର। ଏବଂ ଯଦି ସରେଣ୍ଡର ନ କରୁଛନ୍ତି, ସରକାର ସେ ନେଇକି ଗୋଟେ ଷ୍ଟାଚ୍ୟୁଟୋରୀ ଲ ମଧ୍ୟ କରିବା ଦରକାର। ଯଦି ବୈଧାନିକ ଲ ହେଇଯିବ, ତାହେଲେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଗୋଟେ ସାମାଜିକ ଅସମାନତା ଏବଂ ଆର୍ଥିକ ବୈଷମ୍ୟତା ସୃଷ୍ଟି କରୁଛି। ଡବଲ ଟ୍ରିପଲ୍ ପେନସନ୍ସ ଏଟାକୁ ଆମେ କହିପାରିବା this is a social and economic injustice ଏବଂ କିଛି ଲୋକଙ୍କ ପାଇଁ ଆମେ କହିପାରିବା ଗୋଟେ ସ୍ପେଶାଲ ଇଲଜିକାଲ ପ୍ରିଭିଲେଜ, ଅର୍ଥାତ୍ ତାର ଯୁକ୍ତିହୀନ ଗୋଟେ ବା ଅସଙ୍ଗତ ଆପଣ ଗୋଟେ କହିପାରିବେ, ତାଙ୍କ ପାଇଁ ଗୋଟେ ସୁବିଧା ତାଙ୍କୁ ଯୋଗାଇ ଦିଆଯାଉଛି, which is not good for the country. ଦେଖନ୍ତୁ, ଚାଷୀମାନେ ବିଲରେ ବହୁତ ଦିନ ଖଟୁଛନ୍ତି, ତାଙ୍କ ପାଇଁ କିଛି ନାହିଁ, କିନ୍ତୁ ଗୋଟିଏ ଦିନ ପାଇଁ ବିଧାନସଭାକୁ ଆସିଲେ ସେ ପେନସନ୍ ପାଉଛନ୍ତି। ତ ଏ ନେଇକରି ସରକାର ଟିକେ ଅଧିକ ଚିନ୍ତା କରିବା ଦରକାର। ସରକାର ନୁହେଁ, ଏ ନେଇକରି ଯେତେ ଆପଣଙ୍କର ଜନସଚେତନତା ସୃଷ୍ଟି ହେବ, ଜନତା ଯେତିକି ବିରୋଧ କରିବେ, ତାହେଲେ ଆପଣଙ୍କର ବିରୋଧୀ ଦଳମାନେ ୟାକୁ ପ୍ରସଙ୍ଗ କରିବେ, ପାର୍ଲାମେଣ୍ଟରେ ଆଲୋଚନା ହେବ, ଆଲୋଚନା ହେଲା ପରେ କି ବିଧାନସଭାରେ ଆଲୋଚନା ହେବ। ଏବଂ ଯଦି କାହାକୁ କୁହାଯାଏ ଯେ ବିଧାନସଭାର ସଦସ୍ୟମାନଙ୍କୁ ଯେ ଆପଣମାନେ ଗିଭ୍ ଅପ୍ କରନ୍ତୁ, ଆପଣଙ୍କର ଛାଡ଼ନ୍ତୁ ଆପଣଙ୍କର ଏ ଯେଉଁ ଡବଲ ପେନସନ୍, ଟ୍ରିପଲ୍ ପେନସନ୍, ତାହେଲେ ସେମାନଙ୍କ ଭିତରେ ଗୋଟେ ସଚେତନ ଆସନ୍ତା, ସେମାନେ ମାନେ ଇଏ କରନ୍ତେ। କିନ୍ତୁ ଯାହା ଦେଖାଯାଉଛି ଆପଣଙ୍କର ବିଧାୟକମାନଙ୍କର ବା ସାଂସଦମାନଙ୍କର ଆଚରଣ, ସେମାନେ ଉଭୟ ଶାସକ ଏବଂ ବିରୋଧୀ କଥା ହେଇଯିବେ ସନ୍ଧ୍ୟାବେଳେ, ସକାଳେ ସନ୍ଧ୍ୟାବେଳକୁ ଗୋଟେ ତାଙ୍କର ଦରମା ବଢ଼ିଯିବ ବୋଲି ଗୋଟେ ପ୍ରସ୍ତାବ ଆସିଯିବ, ଗୋଟେ ଏକାଥରେ ସେ ଭଏସ୍ ଭୋଟରେ ସେ ପ୍ରସ୍ତାବ ପାରିତ ହେଇଯାଏ, ତାଙ୍କର ପେନସନ୍ ବଢ଼ିଗଲା, ତାଙ୍କର ଦରମା ବଢ଼ିଗଲା, ଅଧିକା ସୁବିଧା ସୁଯୋଗ ହେଇଗଲା। ଏଇଟା ଗୋଟେ ବିଡ଼ମ୍ବନାର ଚିତ୍ର, ଆମେ ଯାହାକୁ ଆଜିକି 30 ବର୍ଷ ଧରିକି ଦେଖିକି ଆସୁଛୁ।
ତେବେ ଦର୍ଶକ ବନ୍ଧୁ, ଏହି ପେନସନ ନିୟମକୁ ସରକାର ଏପରି ଲାଗୁ ରଖୁଛନ୍ତି ନା କିଛି ପରିବର୍ତ୍ତନ ଆଣୁଛନ୍ତି, ତାହା ଦେଖିବାକୁ ଆଗାମୀ ଦିନରେ ବାକି ରହିଲା। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଦେଶ ଦୁନିଆର ଅଧିକ ଖବର ଜାଣିବାକୁ ଦେଖୁଥାନ୍ତୁ ମୋବାଇଲ ନ୍ୟୁଜ୍ 24x7। ନମସ୍କାର।